ହାଇ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାଲିନ୍କି ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଚାଲନ୍ତୁ, ମୁଁ ଗୋଟେ ଚିକେନ୍ କଷାର ରେସିପି ଦେଖେଇବି ଆପଣମାନଙ୍କୁ। ନୂଆ ଶୈଳୀରେ କେମିତି ଚିକେନ୍ କଷା ବନା ହେଉଛି, କମ୍ ସମୟ ଭିତରେ, କମ୍ ମସଲାରେ, କମ୍ ତେଲ ୟୁଜ୍ କରିକି ଚିକେନ୍ କଷା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ କଷା। ଦେଖନ୍ତୁ, ପ୍ରଥମେ କଢ଼େଇ ବସେଇବା। କଢ଼େଇ ତାତିଗଲା ପରେ ଆମେ ବହୁତ କମ୍ ତେଲ, ଦେଖନ୍ତୁ ମୁଁ କେତେ କମ୍ ତେଲ ଦେଇଛି, ବହୁତ କମ୍ ତେଲରେ ଆମେ ଆକୁ କରିବା। ଦେଖନ୍ତୁ, ତେଲ ଗରମ ହେଇଯିବା ପରେ ଅଳ୍ପ ଦୁଇଟା ଜିରା ଆମେ ଫୁଟେଇବା। ଜିରା ଫୁଟିଗଲା ପରେ ଆମେ ପିଆଜ ଦେବା। ଦେଖନ୍ତୁ, ତାପରେ ଆମେ ପିଆଜକୁ ଏମିତି ଟିକେ ପିଠା ଖଡ଼ିକାରେ ବାରମ୍ବାର ଟିକେ ଲେଉଟେଇ ଦେବା। ଏକୁ କିଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କିଛି ଅପେକ୍ଷା କରିବା କିଛି ଆବଶ୍ୟକତା ନାହିଁ। ଏମିତି ଚିକେନ୍ କଷା ହେବ। ଆପଣ ଖାଲି ଦେଖନ୍ତୁ, ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପିଆଜ ହେଇଗଲା। ଆମେ ସେଥିରେ ଡାଇରେକ୍ଟ ଚିକେନ୍ ଆଡ଼୍ କରିଦେବା। ତାକୁ ବାରମ୍ବାର ପିଠା ଖଡ଼ିକାରେ ଘାଣ୍ଟିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏବେ 5ରୁ 7 ମିନିଟ୍ ହେଇଗଲା। ଆମେ ଢାଙ୍କୁଣୀ କାଢ଼ିକି ଟିକେ ଘାଣ୍ଟି ଦେବା। ତାପରେ ଆମେ ଅଦା ରସୁଣର ଛେଚା, ସବୁ କମ୍ ମସଲା, ଅଦା ମସଲା, ଅଦା ରସୁଣର ଛେଚା ଆମେ ତା ଉପରେ ପକାଇବା। ପକାଇକି ତାକୁ ପିଠା ଖଡ଼ିକାରେ ଘାଣ୍ଟିବା। ଆକୁ ଜାଳ ସିମ୍ କରିକି ପୁଣି 3-4 ମିନିଟ୍ ପାଇଁ ଘୋଡ଼େଇକି ତାକୁ ରଖିବା। ଥରକୁ ଥର ତାକୁ ଢାଙ୍କୁଣୀ କାଢ଼ିକି ବାର ବାର ତାକୁ ଲେଉଟେଇବା। ଦେଖନ୍ତୁ, ତାପରେ ଆମେ ଢାଙ୍କୁଣୀ କାଢ଼ିକି ତାକୁ ଆଉ ଥରେ ଲେଉଟେଇ ଦେବା। ତାପରେ ଆମେ କ'ଣ ପକାଇବା? ହଳଦୀ, ଆଉ ଲୁଣ ଦେବା। ଦେଖନ୍ତୁ, ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ପୁଣି ଆମେ ଢାଙ୍କୁଣୀ କାଢ଼ିବା। ଢାଙ୍କୁଣୀ କାଢ଼ି ପୁଣି ପିଠା ଖଡ଼ିକା ମାରିବା।
ତାପରେ ଆମେ ଟମାଟର ପକାଇବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଥିରେ 5ରୁ 6 କୋଲା ଗୋଟା ରସୁଣ ଦେବା, ଚିକେନ ମସଲା ପକାଇବା, ଲଙ୍କାଗୁଣ୍ଡ ପକାଇବା, ତାପରେ ଆମେ ତାକୁ ଟିକେ ଲେଉଟ ପାଉଟ କରି ପୁଣି ତାକୁ ଘୋଡ଼େଇ ଦେବା। ଦୁଇଟା କଞ୍ଚା ଲଙ୍କା ପକାଇବା। ଆପଣ ଯେତିକି ରାଗ ଖାଉଛନ୍ତି, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ଲଙ୍କା ବି କରିପାରନ୍ତି। ତାପରେ ଆପଣ ତାକୁ 5ରୁ 7 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ରଖିଦେବା ଏବଂ ଦୁଇଥରରୁ ତିନିଥର ତାକୁ ଢାଙ୍କୁଣୀ କାଢ଼ିକି ମଧ୍ୟ ଲେଉଟ ପାଉଟ କରିକି ଦେଖନ୍ତୁ। ବର୍ତ୍ତମାନ ଆମର ଚିକେନ କଷା ହେବା ଉପରେ। ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକିଏ ପାଣି ଦେଉଛି। ଯଦି ଆପଣ ଝୋଳ କରିବା ପାଇଁ ଚାହିଁବେ, ତେବେ ଅଧିକ ପାଣି ଦେବେ, କିନ୍ତୁ ଏଇଟା ଝୋଳ କଲେ ତ ଏତେ ଭଲ ଲାଗିବନି, ଇଏ କଷା ଟାଇପ୍ର କଲେ ହିଁ ଭଲ ଲାଗିବ। ତେଣୁ ଚିକେନଟା ଟିକେ ସିଝିବା ପାଇଁ, ତ ଅଲରେଡ଼ି ସିଝିଗଲାଣି, କିନ୍ତୁ ଜଷ୍ଟ ଆଉ ଟିକେ ସିଝିବା ପାଇଁ ଅଳ୍ପ ଟିକେ ଆମେ ପାଣି ଦେଇ ତାକୁ 5 ମିନିଟ୍ ଖଣ୍ଡେ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା। ତାପରେ ଚିକେନ କଷା ହେଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
ଦେଖନ୍ତୁ, ଚିକେନ କଷା ଏବେ ହେଇଗଲା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଚିକେନ କଷା, ବାଇଗଣ ପୋଡ଼ା, ଭାତ। ଚିକେନ କଷା ଦେଖିକି ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ଆମେ ଚାଲନ୍ତୁ ଏବେ ଖାଇବା। ଆପଣ ବି ଏମିତି ଥରେ ଚିକେନ କଷେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank you.